ରାଜ୍ୟ ସରକାରଙ୍କ ତରଫରୁ ବିଧାନସଭାରେ ରିଜର୍ଭେସନକୁ ଆମେଣ୍ଡମେଣ୍ଟ ହେବା ପରେ ଆମେ ପୌର ନିର୍ବାଚନ ପାଇଁ ଆଜି ଆମେ ଜିଲ୍ଲାପାଳମାନଙ୍କୁ ଏବଂ କର୍ପୋରେସନ କ୍ଷେତ୍ରରେ କମିଶନରମାନଙ୍କୁ କିଛି ଆମେ ନିର୍ଦ୍ଦେଶ ଦେଇଛୁ, ଯେଉଁ ନିର୍ଦ୍ଦେଶ ଅନୁସାରେ ସେମାନେ ଆମକୁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ କରିକି ଆମକୁ ଜଣାଇବେ ଏବଂ ସେଇ ଅନୁସାରେ ଆମେ ଆମର ରିପୋର୍ଟ ନିର୍ବାଚନ କମିଶନକୁ, ଇଲେକ୍ସନ କମିଶନକୁ ଦେବୁ ଏବଂ ଇଲେକ୍ସନ କମିଶନ ନିର୍ବାଚନ ପାଇଁ, ପୌର ନିର୍ବାଚନ ପାଇଁ, ମ୍ୟୁନିସିପାଲ ନିର୍ବାଚନ ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଆଜି ଆମେ ଯେଉଁ ଜିଲ୍ଲାପାଳମାନଙ୍କୁ ମ୍ୟୁନିସିପାଲିଟି ଏବଂ ଏନ୍ଏସିର ଇଲେକ୍ସନ ପାଇଁ ଯେଉଁ ପ୍ରୋଗ୍ରାମ ଦେଇଛୁ, ସେ ପ୍ରୋଗ୍ରାମ ଅନୁସାରେ ବିଭିନ୍ନ ୱାର୍ଡ଼ର ଡିଲିମିଟେସନ୍ ଆଉ ରିଜର୍ଭେସନ୍ ପାଇଁ ସେମାନେ ନୋଟିଫିକେସନ୍ ପ୍ରକାଶ କରିବେ ଆସନ୍ତା 9/11/2021, ମାନେ ନଭେମ୍ବର 9 ତାରିଖ ଦିନ ସେମାନେ ପ୍ରକାଶ କରିବେ ଜିଲ୍ଲାପାଳମାନେ। ଏବଂ ତାପରେ ସେଇ ନୋଟିଫିକେସନ୍ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ଆପତ୍ତି ଅଭିଯୋଗ ଥିବ, ସେମାନେ ଆପତ୍ତି ଅଭିଯୋଗ 9 ତାରିଖ ଦିନ ପରଠାରୁ, ନୋଟିଫିକେସନ୍ ପ୍ରକାଶ ପାଇବା ପରଠାରୁ ଆପତ୍ତି ଅଭିଯୋଗ ସେ ବିଷୟରେ ଜଣାଇ ପାରିବେ ଏବଂ ଆପତ୍ତି ଅଭିଯୋଗ ଶୁଣିବାର ଶେଷ ତାରିଖ 18/11/2021 ତାରିଖ ରହିଛି। ଏବଂ ତାପରେ ଆପତ୍ତି ଅଭିଯୋଗକୁ ତର୍ଜମା କରିଲା ପରେ ଜିଲ୍ଲାପାଳମାନେ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଇଲେକ୍ସନ୍ ପାଇଁ ତାଙ୍କର ଫାଇନାଲ୍ ନୋଟିଫିକେସନ୍ ପ୍ରକାଶ କରିବେ ଆସନ୍ତା ନଭେମ୍ବର 29 ତାରିଖ ଦିନ। ଏବଂ ନଭେମ୍ବର 29 ତାରିଖ ଦିନ ଜିଲ୍ଲାପାଳମାନଙ୍କ ଦ୍ୱାରା ରିଜର୍ଭେସନ୍ ଆଉ ଡିଲିମିଟେସନ୍କୁ ନେଇକି ନୋଟିଫିକେସନ୍ ହେବା ପରେ ଯଦି ଆଉ କାହାର କିଛି ଅଭିଯୋଗ ଥାଏ, ସେମାନେ ସିଧାସଳଖ ରାଜ୍ୟ ସରକାରଙ୍କ ନିକଟରେ ମଧ୍ୟ ଆବେଦନ କରିପାରିବେ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଯାହା ଯଦି କିଛି ଆପତ୍ତି ଅଭିଯୋଗ ଥିବ, ତାକୁ ଆମେ ଶୁଣାଣି ପାଇଁ ଆସନ୍ତା ନଭେମ୍ବର 29 ତାରିଖରୁ ଡିସେମ୍ବର 13 ତାରିଖ ପର୍ଯ୍ୟନ୍ତ ସେ ତାରିଖ ଆମେ ରଖିଛୁ। ଏବଂ ପରବର୍ତ୍ତୀ ସମୟରେ ଠିକ୍ ସେହିପରି ଭାବରେ ତିନି ଗୋଟି ଆମର, ଯଦିଓ ଓଡ଼ିଶାରେ ପାଞ୍ଚ ଗୋଟି କର୍ପୋରେସନ୍ ରହିଛି, କିନ୍ତୁ ସମ୍ବଲପୁର ଆଉ ରାଉରକେଲାରେ କିଛି ମ୍ୟାଟର ସବଜୁଡ଼ିସ୍ ଥିବାରୁ ବର୍ତ୍ତମାନ ଆମେ ନିର୍ବାଚନକୁ ଯାଇପାରୁନାହୁଁ। ଆମେ ବର୍ତ୍ତମାନ ତିନି ଗୋଟି କର୍ପୋରେସନ୍ ଏରିଆରେ ନିର୍ବାଚନକୁ ଯିବୁ। ଗୋଟେ ହେଉଛି କଟକ, ଗୋଟେ ହେଉଛି ବ୍ରହ୍ମପୁର ଆଉ ଗୋଟେ ହେଉଛି ଭୁବନେଶ୍ୱର। ଏଇ ତିନି ଗୋଟି ପାଇଁ ମଧ୍ୟ ସେହିପରି ଭାବରେ କାର୍ଯ୍ୟକ୍ରମ ଦିଆଯାଇଛି ଏବଂ ସମ୍ପୃକ୍ତ ଯେଉଁ ସେଇ କର୍ପୋରେସନ୍ ମାନଙ୍କର କମିଶନରମାନଙ୍କୁ ଆମେ ଚିଠି ଲେଖିକି ଠିକ୍ ସେହିପରି ଭାବରେ ନିଗମ ନିର୍ଦ୍ଧାରଣ, ସ୍ଥାନ ସଂରକ୍ଷଣ, ଡିଲିମିଟେସନ୍ ଆଉ ରିଜର୍ଭେସନ୍କୁ ନେଇକି ସେମାନେ ନୋଟିଫିକେସନ୍ ପ୍ରକାଶ କରିବେ 15/11/2021ରେ। ତାକୁ ରାଜ୍ୟ ସରକାର ମଧ୍ୟ ତାକୁ ବିଚାର କରିକି କର୍ପୋରେସନ୍ ମାନଙ୍କର ଡିଲିମିଟେସନ୍ ଆଉ ରିଜର୍ଭେସନ୍କୁ ପ୍ରକାଶ କରିବେ ଡିସେମ୍ବର 10 ତାରିଖ ଦିନ। ଏବଂ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ପ୍ରକାରର ଆପତ୍ତି ଅଭିଯୋଗ ଥିବ, ତାହେଲେ ଡିସେମ୍ବର 10 ତାରିଖ ପରଠୁ ସେମାନେ ଆମକୁ ଆପତ୍ତି ଅଭିଯୋଗ ଦେଇପାରିବେ ଏବଂ ଆପତ୍ତି ଅଭିଯୋଗ ଗ୍ରହଣ କରିବାର ଶେଷ ତାରିଖ ହେଉଛି କର୍ପୋରେସନମାନଙ୍କ କ୍ଷେତ୍ରରେ ଡିସେମ୍ବର 19 ତାରିଖ। ତାପରେ ଆମେ ସେ ସମସ୍ତ କଥାକୁ ବିଚାର କରିକି, ଆପତ୍ତି ଅଭିଯୋଗକୁ ବିଚାର କରିକି ଆମେ ଜାନୁଆରୀ 20 ତାରିଖ ଦିନ କର୍ପୋରେସନ୍ ଇଲେକ୍ସନ୍ ପାଇଁ ଡିଲିମିଟେସନ୍ ଆଉ ରିଜର୍ଭେସନ୍ର ଫାଇନାଲ୍ ନୋଟିଫିକେସନ୍ ପ୍ରକାଶ କରିବୁ। ତେଣୁକରି ରାଜ୍ୟ ସରକାର ବର୍ତ୍ତମାନ ପୌର ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଏବଂ ଆମେ 115 ଗୋଟି ଆମର ଯେଉଁ ରହିଛି ଟୋଟାଲ ଅର୍ବାନ୍ ଲୋକାଲ ବଡ଼ିଜ୍, ତା ଭିତରୁ ଆମେ 105 ଗୋଟି ଅର୍ବାନ୍ ଲୋକାଲ ବଡ଼ିରେ ନିର୍ବାଚନ ପାଇଁ ଆମେ ଯିବାକୁ ରାଜ୍ୟ ସରକାର ଏ ପଦକ୍ଷେପ ଗ୍ରହଣ କରିଛନ୍ତି। 115 ଗୋଟିରୁ 105 ଗୋଟି ଏଇଥିପାଇଁ କି ରାଉରକେଲା ଆଉ ସମ୍ବଲପୁର ଦୁଇଟି କର୍ପୋରେସନରେ ସବଜୁଡ଼ିସ୍ ଥିବାରୁ, କିଛି ମ୍ୟାଟର୍ସ ସବଜୁଡ଼ିସ୍ ଥିବାରୁ ଆମେ ବର୍ତ୍ତମାନ ନିର୍ବାଚନକୁ ଯାଇପାରୁନାହୁଁ। ଏବଂ ବର୍ତ୍ତମାନ ହିନ୍ଦୋଳ ଆଉ ଅତାବିରାରେ ବର୍ତ୍ତମାନ ଦୁଇଟି ଯାକର ଜାଗାରେ ବର୍ତ୍ତମାନ ଆମର ମ୍ୟୁନିସିପାଲିଟି ବଡ଼ି ଅଛି, ସେଠି ଆମେ ନିର୍ବାଚନ ବର୍ତ୍ତମାନ କରିବୁ ନାହିଁ। ଆଉ ତିନି ଗୋଟି ଜାଗାରେ ମଧ୍ୟ ଠିକ୍ ସେହିପରି ଭାବରେ କେନ୍ଦ୍ରାପଡ଼ା ହେଉ ବା ଓଡ଼ଗାଁ NAC ହେଉ ବା ନୂଆପଡ଼ା NAC ହେଉ, ସେଠି ମଧ୍ୟ କିଛି ମ୍ୟାଟର ସବଜୁଡ଼ିସ୍ ଅଛି, ଯେଉଁଥିପାଇଁ କି ଏଇ 5 ଗୋଟି ଜାଗାରେ ଆମେ ନିର୍ବାଚନକୁ ଯାଇପାରୁନାହୁଁ ଏବଂ ଆଉ ଦୁଇ ଗୋଟି କର୍ପୋରେସନରେ ନିର୍ବାଚନକୁ ଯାଇପାରୁନାହୁଁ। ବାକି ଆମେ ସବୁ ଜାଗାରେ ନିର୍ବାଚନକୁ ଯିବୁ।